ଉଦଳା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିନ 12ଟାରେ ଉଦଳା କଲେଜ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇ ପାଟପୁରସ୍ଥିତ ସଭାସ୍ଥଳରେ ପହଞ୍ଚିଥିଲେ। ପ୍ରଗତି ପଥେ ମୟୁରଭଞ୍ଜ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ସମେତ ମନ୍ତ୍ରୀ ରବିନାରାୟଣ ନାୟକ, ରାଜ୍ୟସଭା ସାଂସଦ ମମତା ମହାନ୍ତ ବି ସାମିଲ ହୋଇଥିଲେ। ଉଦଳା କଥା ମୟୁରଭଞ୍ଜର ବିକାଶ ନିମନ୍ତେ ବିଶେଷ କରି ପଞ୍ଚାୟତରାଜ ବିଭାଗ ଅଧୀନରେ 158 ଗୋଟି ପ୍ରକଳ୍ପରେ 325 କୋଟି ଟଙ୍କାର ଅନୁଦାନ ଘୋଷଣା କରିଥିଲେ, ଯାହାକି 50 କୋଟି ଟଙ୍କା ବ୍ୟୟ ଅଟକଳରେ ହୋଇଥିବା 52 ଗୋଟି ପ୍ରକଳ୍ପ ଉଦ୍ଘାଟନ କରିବା ସହିତ 275 କୋଟିରେ 106 ଗୋଟି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଏହା ସହିତ ଜନଜାତି ଜୀବିକା ମିଶନରେ ସଫଳତା ହାସଲ କରିଥିବା 2 ଜଣଙ୍କୁ ଚେକ୍ ପ୍ରଦାନ କରିବା ସହିତ ସମୁଦାୟ 88 ଜଣଙ୍କୁ ସଫଳତା ପାଇଁ ପୁରସ୍କାର ପ୍ରଦାନ କରିଥିଲେ। ଉଦ୍ଘାଟନ ହୋଇଥିବା ପ୍ରକଳ୍ପଗୁଡ଼ିକ ମଧ୍ୟରେ ବିଭିନ୍ନ ସମ୍ପ୍ରଦାୟ ନିମନ୍ତେ ମନ୍ଦିର ସହିତ ପର୍ଯ୍ୟଟନରେ କାଳ ଓ ସୁନେଇ ଜଳସେଚନ ଡ୍ୟାମର ବିକାଶ, ଦେବକୁଣ୍ଡର ବିକାଶ ଭଳି ଅନେକ ପର୍ଯ୍ୟଟନର ବିକାଶ ଦିଗରେ ଅନୁଦାନ ପ୍ରଦାନ କରାଯାଇଛି। ଦେଓ ନଦୀ ଉପରେ ବ୍ୟାରେଜ, ବାଲମା ବ୍ୟାରେଜ ଭଳି ପାନୀୟ ଜଳ ଓ ଯୋଗାଯୋଗର ବିକାଶ ପାଇଁ ଆଜି ମୁଖ୍ୟମନ୍ତ୍ରୀ ଅନୁଦାନ ପ୍ରଦାନ କରିଥିବା ଜଣାଯାଇଛି। ନିଜ ଅଭିଭାଷଣରେ ଆଗାମୀ ଦିନରେ ଉଦଳାରେ ଅଧିକ ବିକାଶ ପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ସହଯୋଗ ପ୍ରଦାନ କରାଯିବ ବୋଲି କହିଛନ୍ତି। ଗତ 24 ବର୍ଷର ସରକାର କେବଳ ଉଦଳାବାସୀଙ୍କୁ ଠକି ଆସିବା ସହିତ ଭଣ୍ଡାମି କରିଥିଲେ। ଆବାସ ଯୋଜନାରେ ଲୋକଙ୍କ ଘରେ କେବଳ ଷ୍ଟିକର ମାରି ଠକି ଆସୁଥିଲେ। ଏବେର ସରକାର ଆଉ ଉଦଳାବାସୀଙ୍କୁ ଠକିବ ନାହିଁ। ଏହି ଅବସରରେ ନିଜ ଅଭିଭାଷଣରେ ମୟୁରଭଞ୍ଜର କଳା ସଂସ୍କୃତି ତଥା କଳାକାର ଉତ୍ତମ ମହାନ୍ତିଙ୍କ କଳାକୁ ମନେ ପକାଇଥିଲେ। ବିଭିନ୍ନ ପ୍ରକାର ଯୋଜନାରେ ସରକାର କିଭଳି ଲୋକଙ୍କ ହିତ କରୁଛନ୍ତି, ତାହାର ଚିତ୍ର ସମସ୍ତଙ୍କ ଆଗରେ ବୟାନ କରିଥିଲେ ମୁଖ୍ୟମନ୍ତ୍ରୀ। ଉତ୍ତର ଓଡ଼ିଶାର ବିକାଶ ନିମନ୍ତେ 2000 କୋଟି ଟଙ୍କା ବ୍ୟୟ କରାଯିବା ସହିତ ଏକ ଟାସ୍କ ଫୋର୍ସ ଏଥିପାଇଁ ତିଆରି ହୋଇଛି, ଯାହା ଉତ୍ତର ଓଡ଼ିଶା ଉନ୍ନତି ପାଇଁ କାମ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ପ୍ରଥମ ଥର କରି ଉଦଳା ଗସ୍ତରେ ଏଠି ଯେଉଁ ଉଦଳା ପ୍ରଗତି ପଥରେ ଯେଉଁ କଥା କହୁଛନ୍ତି, ସେ ଆଧାରରେ ଆମର ମାନ୍ୟବର ବରିଷ୍ଠ ବିଧାୟକ ଭାସ୍କର ମଢ଼େଇ ତାଙ୍କ ନେତୃତ୍ୱରେ ଏବଂ ଆମର ଅନ୍ୟ ସମସ୍ତ ବିଧାୟକଗଣ ଏଠି ଉପସ୍ଥିତ ଅଛନ୍ତି। ଆମର ସାଂସଦ ଇଆଡ଼େ ଆସନ୍ତୁ। ଆମର ସାଂସଦ ମମତା ଅପା ବି ଅଛନ୍ତି। ତ ବାସ୍ତବିକ ଇଏ ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ ମୟୁରଭଞ୍ଜକୁ ଗୋଟାଏ ସ୍ୱତନ୍ତ୍ରତା ରାଜ୍ୟ ସରକାର ଦେବା କଥା। ସେଥିପାଇଁ ଯେତେବେଳେ ଶେଷରେ ମୟୁରଭଞ୍ଜ ମିଶିଲା ଓଡ଼ିଶାରେ, ସେତେବେଳେ ଇଏ ସର୍ତ୍ତ ବି ଥିଲା। କିନ୍ତୁ ସେ ସର୍ତ୍ତ ମୁତାବକ ଆଜି ପର୍ଯ୍ୟନ୍ତ କୌଣସି ସରକାର ବିଶେଷ କରିକିରି ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ପଛୁଆ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ, ଏ ଅଞ୍ଚଳକୁ ବିଶେଷ ଗୁରୁତ୍ୱ ଦେଇନାହାନ୍ତି ଏବଂ ସେଥିପାଇଁ ଲୋକମାନେ ଏଠି ଅନେକ ସରକାରକୁ ଆଣିଛନ୍ତି, କିନ୍ତୁ ଯେହେତୁ ଉଦଳା କିମ୍ବା ମୟୁରଭଞ୍ଜର ଡେଭଲପମେଣ୍ଟ ସେମାନେ ଦେଖିପାରିଲେ ନାହିଁ, ଏଥର ସାରା ମୟୁରଭଞ୍ଜରେ ଲୋକମାନେ ଗୋଟିଏ ଗୋଟିଏ ଭାବଧାରାରେ 9କୁ 9 ବିଧାୟକ ବଦଳି କଲେ, ଭାରତୀୟ ଜନତା ପାର୍ଟିକୁ ଆଣିଲେ, ଡବଲ ଇଞ୍ଜିନ୍ ସରକାର ହିସାବରେ ଆଣିଲେ। ତେଣୁ ସେ ଦୃଷ୍ଟିକୋଣରୁ ଆଜି ଯେତେବେଳେ ମୋତେ ଗୋଟାଏ ଆଦିବାସୀ ଲୋକଙ୍କୁ ଦାୟିତ୍ୱ ମିଳିଛି, ନିଶ୍ଚିତ ଭାବରେ ମୟୁରଭଞ୍ଜ ଏକ ଆଦିବାସୀ ବହୁଳ ଅଞ୍ଚଳ ଜିଲ୍ଲା ହେଇଥିବା କାରଣରୁ ମୟୁରଭଞ୍ଜକୁ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦିଆଯିବା ପାଇଁ ଆଜି ମୁଁ ନିଜେ ଆସିଛି, ଏଠି ଶିଳାନ୍ୟାସ କରିଛି, ଶ୍ରୀ ଗଣେଶ କରିଛି। ଆଗାମୀ ଦିନରେ ଉଦଳାର ବିକାଶ ସହିତ କପ୍ତିପଦା ସବଡିଭିଜନର ବିକାଶ ସହିତ ମୟୁରଭଞ୍ଜକୁ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ଆମ ସରକାର ସବୁବେଳେ ପୁରା ରେଡ଼ି ଅଛନ୍ତି ଏବଂ ପଇସାର ଅର୍ଥର ଅଭାବ ରହିବ ନାହିଁ। ସେଥିରେ ଆପଣଙ୍କର ରୋଡ଼ କଥା କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ, ଇରିଗେସନ୍ ପ୍ରୋଜେକ୍ଟ କଥା କୁହନ୍ତୁ ବା ଆପଣଙ୍କର ଯେଉଁ ମହିଳା ସଶକ୍ତିକରଣ କଥା କୁହନ୍ତୁ, କୃଷକଙ୍କର କଥା କୁହନ୍ତୁ, ସବୁ କଥାକୁ ପ୍ରାଧାନ୍ୟ ଦେବା ସହିତ ଏ ଅଞ୍ଚଳରେ ମଧ୍ୟ ମୟୁରଭଞ୍ଜରେ ମଧ୍ୟ ଶିଳ୍ପର ପ୍ରତିଷ୍ଠା ହେଉ, ସେଥିପାଇଁ ମଧ୍ୟ ଆମ ସରକାର ପ୍ରାଧାନ୍ୟ ଦେଉଛନ୍ତି। ଆଉ ନିଶ୍ଚିତ ଭାବରେ ଇଏ ଉଦଳା ପରେ ଏବେ ମୋର ଖିଚିଙ୍ଗରେ ପୁଣି କାର୍ଯ୍ୟକ୍ରମ ଅଛି। ସବୁ ଅଞ୍ଚଳକୁ ଗସ୍ତ କରିବା ଇଏ ନିଶ୍ଚିତ ଭାବରେ ମୁଁ ତାକୁ ପ୍ରାଧାନ୍ୟ ଦେଉଛି ଏବଂ ଏ ପଛୁଆ ଅଞ୍ଚଳକୁ ଆଗକୁ ନେବା ପାଇଁ ଯାହା ଦାବି ଆସୁଥିଲା ମୟୁରଭଞ୍ଜବାସୀଙ୍କର ମଧ୍ୟ ଯେ ଏହାକୁ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରିବା ପାଇଁ, ସେ ଆଧାରରେ ଟାସ୍କ ଫୋର୍ସ ଗଠନ କରାଯାଇଛି। ବାରିପଦାର ବିଧାୟକ ତଥା ଆମର ନଗର ଉନ୍ନୟନ ମନ୍ତ୍ରୀ ମାନ୍ୟବର କୃଷ୍ଣଚନ୍ଦ୍ର ପାତ୍ରଙ୍କର ନେତୃତ୍ୱରେ ଟାସ୍କ ଫୋର୍ସ ଗଠନ କରାଯାଇଛି। ଆଗାମୀ ଦିନରେ ନର୍ଥ ଓଡ଼ିଶା ବିକାଶ ପରିଷଦ ହେଲେ ଏହା ପାଇଁ 200 କୋଟି ଟଙ୍କାର ମଧ୍ୟ ବଜେଟରେ ପ୍ରାବଧାନ ରଖାହେଇଛି। ନିଶ୍ଚିତ ଭାବରେ ମୟୁରଭଞ୍ଜକୁ ସର୍ବାଗ୍ରେ ରଖିକରି ମୟୁରଭଞ୍ଜ ବିକାଶ ପାଇଁ ଆମ ସରକାର କାମ କରିବ।
ବହୁତ ଐତିହାସିକ ବିଷୟ ଆଜି ରଖିଛନ୍ତି। ଆମ ଓଡ଼ିଶା ପ୍ରଦେଶ ଗଠନ ହେବା ସମୟରେ ବଡ଼ ଭୂମିକା ଥିଲା ମୟୁରଭଞ୍ଜର, ଏବଂ ମୟୁରଭଞ୍ଜର ଯେଉଁ ଭୂମିକା ଥିଲା ସେ ମୟୁରଭଞ୍ଜ ଆଜି ଅବହେଳିତ ହୋଇଅଛି। ସେହି ଦୃଷ୍ଟିରୁ ମୟୁରଭଞ୍ଜର ବିକାଶର ଦାୟିତ୍ୱ ନେଇଛନ୍ତି। ଆଜି ଯେଉଁ କିଛି ପାଖାପାଖି 235 କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ଏ ଗୋଟେ ବିକଶିତ ଗାଁ, ବିକଶିତ ପଞ୍ଚାୟତ, ବିକଶିତ ମୟୁରଭଞ୍ଜର ବିଷୟରେ ଆଜି ଉଲ୍ଲେଖ କରାଗଲା। କିନ୍ତୁ ତା ସତ୍ତ୍ୱେ ଉଦଳାର ଅଧିକରୁ ଅଧିକ ଥିଲା, ତା ସତ୍ତ୍ୱେ ଏଠିକାର ବିକାଶ ଦୃଷ୍ଟିରୁ ବିଭିନ୍ନ ବିଷୟକୁ ଆଲୋକପାତ କରିଥିଲେ ଯେ ଏଠି ଲୋକଙ୍କର କେମିତି ଅର୍ଥନୀତି ବଢ଼ିବ, ଏଠି ପର୍ଯ୍ୟଟନ କେମିତି ବଢ଼ିବ, ଏଠିକାର ଲୋକ ଚାଷୀ କେମିତି ହେଇପାରିବେ, ଏଠିକାର ଯୁବକ କିପରି ଏମ୍ପ୍ଲୟ ହେଇପାରିବ, ପ୍ରତ୍ୟେକ ବିଷୟକୁ ଆଜି ରଖାଯାଇଛି। ମାଆମାନଙ୍କର ଶିଳ୍ପର ବ୍ୟବସ୍ଥା ପାଇଁ ବି ରଖାଯାଇଛି। ତ ସେଇ ଦୃଷ୍ଟିରୁ ଦେଖାଗଲେ ଆମେ ଯେଉଁ ମୟୁରଭଞ୍ଜର ଅବଦାନ ବିଗତ ଦିନର ଏବଂ ବର୍ତ୍ତମାନ ଯେଉଁମାନେ 24 ବର୍ଷ ଶାସନ କଲେ ସେମାନେ ଯେଉଁ ଅଣଦେଖା କରିଥିଲେ, ଏ ସରକାର ଆଜି ଶିଶୁ ଥିବା ସତ୍ତ୍ୱେ ବି ଯେଉଁ ଅର୍ଥର ବ୍ୟବସ୍ଥା ଏବଂ ଆଗାମୀ ଦିନରେ ବିକଶିତ କରିବାର ଯେଉଁ ବ୍ୟବସ୍ଥା କରିଛନ୍ତି, ନିଶ୍ଚିତ ଭାବରେ ଆଜି ଧନ୍ୟବାଦ ସମସ୍ତଙ୍କୁ ମୁଁ ଦେବି ସରକାରଙ୍କ ତରଫରୁ। ଏବଂ ମୋର ବିଭାଗ ବି ବିକଶିତ ଗାଁର ଅନେକ ପ୍ରକାର ବ୍ୟବସ୍ଥା ଅଛି, ପାନୀୟ ଜଳ ବ୍ୟବସ୍ଥା ଅଛି, ବିକଶିତ ଗାଁର ଯେଉଁ ମୌଳିକ ଆବଶ୍ୟକତା ବିଷୟ ଅଛି, ଗ୍ରାମ ସଭାର ବିଷୟ ଅଛି, ତା ସଙ୍ଗେ ସଙ୍ଗେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅନ୍ତ୍ୟୋଦୟ ଗୃହ ଯୋଜନା, ଏଠିକାର ଲୋକ ଅଧିକରୁ ଅଧିକ ଲାଭାନ୍ୱିତ ହୋଇପାରିବେ। ଏ ବ୍ୟବସ୍ଥାକୁ ନେଇ ଆମେ ଆଜି ଏ କାର୍ଯ୍ୟକ୍ରମ ଥିଲା।
ଚାଷୀମାନେ ହଇରାଣ ହେଉଛନ୍ତି, ଶୀତଳ ଭଣ୍ଡାର ନାହିଁ, ଚାଷୀମାନେ ହଇରାଣ ହେଉଛନ୍ତି। 10 ଟଙ୍କା।
ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.